ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ, ସୁସ୍ଥ ଥିବେ। ଆଜି ମୁଁ କିଛି ବ୍ଲଗ୍ ନେଇକି ଆସିନି। ଆଜି ଗୋଟେ ବଢ଼ିଆ ଜିନିଷଟା ମୁଁ ନେଇକି ଆସିଛି, ଜାଣିକି ବହୁତ ଖୁସି ହେବେ ଆଉ ଘରେ ବି କରିପାରିବେ। ଆମକୁ ପାର୍ଲର ବାର୍ଲର କିଛି ଯିବା ପଡ଼ିବନି। ଏବେ ଆପଣ ତ ଜାଣିଛନ୍ତି କି ଭ୍ୟାଲେଣ୍ଟାଇନ୍ ୱିକ୍ ଚାଲିଛି। ଭ୍ୟାଲେଣ୍ଟାଇନ୍ ୱିକ୍ରେ ଆପଣ ନିଶ୍ଚିନ୍ତ ଚାହୁଁଥିବେ, ଆପଣ ବୟଫ୍ରେଣ୍ଡ ଥିବ, ଆପଣଙ୍କ ହଜବେଣ୍ଡ ଥିବେ, ଆପଣ ନିଶ୍ଚୟ ଚାହିଁବେ କି ସୁନ୍ଦର ଦେଖାଯିବେ, ଗ୍ଲୋ କରିବେ। କୁଆଡ଼େ ବି ଆପଣ ବୁଲା ବୁଲି ପାଇଁ ବି ଯିବା ପାଇଁ ଆପଣଙ୍କୁ କନଫିଡେଣ୍ଟ ଲାଗିବ କି ହଁ, ମୁଁ ସୁନ୍ଦର ଦେଖାଯାଉଛି ଆଉ ହଁ, ମୁଁ ଭଲ ଦେଖାଯାଉଛି। ତ ସେଇଥିପାଇଁ ଆପଣ ଘରେ ବସିକି ବି ଆପଣ ଫେସିଆଲ୍ କରିପାରିବେ। ପାର୍ଲରରେ 1000 2000 ଟଙ୍କା ଖର୍ଚ୍ଚ କରିବା ଦରକାର ନାହିଁ। ଘରେ ବି ଆପଣ କରିପାରିବେ। ଆପଣଙ୍କ ପାଖରେ ଯାହା ଯାହା ଜିନିଷ ଅଛି, ଆପଣ କରିପାରିବେ। ଦେଖେଇବି ଲାକ୍ମିର ଗୋଟେ ବଢ଼ିଆ କିଟ୍ ମୋ ପାଖରେ ଅଛି। ଲାକ୍ମିର ମିନି କିଟ୍ଟା, ଫେସିଆଲ୍ର ଲାଇଟନିଂ କିଟ୍ଟା ଏଇଟା। ଆପଣ ସେଇଥିରେ ବି ଆପଣ କରିପାରିବେ। ସେଥିରେ କରିପାରିବେ ଆପଣ, ବହୁତ ବଢ଼ିଆ ଗ୍ଲୋ ଆସିବ। ଆପଣ ନିଜେ ଦେଖନ୍ତୁ କରିକି, ଆପଣ ଜାଣନ୍ତୁ ପଡ଼ିବ, ଯାଇକି ଦେଖନ୍ତୁ ଆଉ ସୁନ୍ଦର ଦେଖାଯାଆନ୍ତୁ। ତ ଫ୍ରେଣ୍ଡସ୍, ଆ ପାଇଁ ମୁଁ ନେଇଛି ଲାକ୍ମିର ଏଇଟା ଗୋଟେ ପରଫେକ୍ଟ ରେଡ଼ିଏନ୍ସର ସ୍କିନ୍ ଲାଇଟନିଂ ଫେସିଆଲ୍ କିଟ୍। ତ ଦେଖନ୍ତୁ, ଫାର୍ଷ୍ଟ ମୁଁ ନେଲି ଆୟୁରର କ୍ଲେନଜିଂ ମିଲ୍କ। ତ ମୁଁ ଏଇଥିରେ ପୁରା ଦେଖନ୍ତୁ, ମୋ ଫେସ୍କୁ ବଢ଼ିଆରେ ମସାଜ କରିକି ଆକୁ ମୁଁ ପୁରା ମାନେ ବଢ଼ିଆରେ ରିମୁଭ୍ କରିନେଲି। ପୁରା ଫେସ୍ଟା ଏଇଥିରେ ସଫା ହେଇଯିବ। ତାପରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଏ ଯେଉଁ ଲାକ୍ମି ଲାଇଟନିଂ ଫେସିଆଲ୍ କିଟ୍ର ମୁଁ ବାହାର କରିବି କିଟ୍ଟା। ତ ଏବେ ଦେଖନ୍ତୁ, ଆପଣ ଯଦି ଚାହିଁବେ ଏପଟେ ହାତ ଗୋଡ଼ ଆପଣଙ୍କର ଏଗୁଡ଼ା ସବୁ ମସାଜ କରିକି ଭଲରେ ସଫା କରିପାରିବେ। ଦେଖନ୍ତୁ, ମୋ ହାତ ଗୁଡ଼ା ବହୁତ ବେକାର ଦେଖାଯାଉଥିଲା, କାରଣ ଶୀତ ଦିନରେ ଆମେ ଭଲରେ ଘଷା ଘଷି ହେଇକି ଗାଧେଇ ପାରୁନୁ, ସେଥିପାଇଁ ବହୁତ ମାନେ ଅସନା ଦେଖାଯାଉଥିଲା। ସୋ ମୁଁ ଏଇଥିରେ ହିଁ ମୋର ସବୁ ସଫା କରିଦିଏ ହାତ ଗୋଡ଼। ତ ଦେଖନ୍ତୁ, କେତେ ସଫା ହେଇଗଲା ମୋ ହାତ ସବୁ। ବହୁତ ବଢ଼ିଆ ଲାଗୁଛି, ଭଲ ଫିଲ୍ ବି ହେଉଛି, ସ୍ମୁଥ୍ ହେଇଯାଇଛି ପୁରା। ତ ଏବେ ଦେଖନ୍ତୁ, ଆପଣଙ୍କର ଯଦି ଫେସ୍ରେ କିଛି ବି ମାନେ ଫେସିଆଲ୍ ହେୟାର୍ ଥିବ, ସେଟାକୁ ଏମିତି ରେଜର୍ ଟାଇପ୍ର ଗୋଟେ ଅଛି, ତ ସେଇଥିରେ ଆପଣ ରେସ୍ ମାନେ ବାହାର କରିଦେବେ, ସେଇଟା ରିମୁଭ୍ କରିଦେବେ। ତ ମୁଁ ଅପର ଲିପ୍ସରେ ଦେଖନ୍ତୁ, ମୁଁ କେମିତି ରିମୁଭ୍ କରିଦେଲି। ଆପଣ ଚାହିଁଲେ ଆପଣ ନିଜର ଆଇବ୍ରୋସ୍ ବି ଏମିତି କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା କ୍ଲିନ୍ ହେଇଗଲା। ତ ଏବେ ମୁଁ ଏ କିଟ୍ଟାକୁ ଖୋଲୁଛି। ଏଥିରେ ପାଞ୍ଚଟା ଅଛି। ତ ଫାର୍ଷ୍ଟ ୱାନ୍ ଅଛି ମୋର ଗୋଟେ ଫେସ୍ ୱାଶ୍, ତାପରେ ଅଛି ସ୍କ୍ରବ୍, ତାପରେ ଅଛି ଗୋଟେ ଜେଲ୍। ତ ଫାର୍ଷ୍ଟ ମୁଁ ନେଇକି ଏବେ ଦେଖନ୍ତୁ ଫେସ୍ ୱାଶ୍ କରିନେବି। ଆପଣ ଚାହିଁଲେ ପାଇପ୍ରେ ବି ପାଣିରେ ଧୋଇପାରିବେ। ମୁଁ ଗୋଟେ ଟାୱେଲ୍ ଏଇଠି ରଖିଛି, ମୁଁ ସେଥିରେ କରୁଛି। ତ ଏଇଟା ହେଲା ଗୋଟେ ସ୍କ୍ରବ୍। ମୁଁ ସ୍କ୍ରବ୍ରେ ପୁରା ବଢ଼ିଆରେ କରିଦେଇଛି, 2 ମିନିଟ୍ ଯାଏଁ ରିମୁଭ୍ କରିନେଲି। ଏଇଟା ହେଲା ଗୋଟେ ଫେସିଆଲ୍ ଜେଲ୍ ଟାଇପ୍ର ଦେଉଛି, ମସାଜ କ୍ରିମ୍ଟା। ତାକୁ ପୁରା ବଢ଼ିଆରେ ମସାଜ କରିନେବେ। ମସାଜ କରିକି ତାକୁ ବି ରିମୁଭ୍ କରିନେବେ। ଯେତେ ବଢ଼ିଆରେ ମସାଜ କରିବେ, ଆପଣଙ୍କ ଗ୍ଲୋ ସେତିକି ବଢ଼ିଆରେ ଆସିବ। ତ ଏଇଟା ହେଲା ଗୋଟେ ଫେସ୍ ମାସ୍କ। ଏଇଟା ସବୁ ଲାଇଟନିଂ ପାଇଁ, ସ୍କିନ୍ ଲାଇଟନିଂ ପାଇଁ। ତ ଦେଖନ୍ତୁ, ମୁଁ ବଢ଼ିଆରେ ଲଗେଇଦେଲି। ଆଉ ଆକୁ ପୁରା ଶୁଖିଲା ଯାଏଁ ଆପଣ ୱେଟ୍ କରିକି ତାପରେ ଏମିତି ସର୍କଲ୍ ମୋସନରେ ତାକୁ ଘଷିକି ବାହାର କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଫେସ୍ରେ କେତେ ଗ୍ଲୋ ଆସିଲାଣି ଏବେଠାରୁ। ତ ମୁଁ ଟିକେ ଶୁଖେଇ ଦେଉଛି, କାହିଁକିନା ଟାୱେଲ୍ ମୋର ପୁରା ଓଦା ଥିଲା। ତ ଶୁଖିଗଲା ପରେ ଏବେ ଲାଷ୍ଟରେ ଦେଇଛି ଗୋଟେ କ୍ରିମ୍ ଦେଇଛି, ଯେଉଁଟାକି ଡ୍ରାଏ ଅଛି ଟିକେ। ତ ସେଇ କ୍ରିମ୍ଟାକୁ ଲଗେଇବା ପାଇଁ ଦିଆହେଇଛି। ତ ଦେଖନ୍ତୁ, କେତେ ସୁନ୍ଦର ମୋ ଫେସ୍ ହେଇଯାଇଛି ଆଉ କେତେ ଗ୍ଲୋ କରୁଛି।